ହିନ୍ଦୋଳ ବନାଧିକାରୀଙ୍କ ଅବହେଳା ପାଇଁ ଜଙ୍ଗଲରେ ନିଆଁ, ହନ୍ତସନ୍ତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ରେଞ୍ଜ ଅନ୍ତର୍ଗତ 12 ନମ୍ବର ୱାର୍ଡ ପାହାଡ଼ରେ ନିଆଁ ଲାଗିବା ହେତୁ ପାହାଡ଼କୁ ଲାଗିଥିବା ବସ୍ତି ବାସିନ୍ଦା ହନ୍ତସନ୍ତ। ଏଭଳି ଘଟଣାକୁ ନେଇ ଆମେ ହିନ୍ଦୋଳ ବନାଧିକାରୀଙ୍କୁ ଯୋଗାଯୋଗ କରିବାରୁ ବନାଧିକାରୀ ଲୋହିତ କୁମାର ରଥ କହିଲେ କି ତୁମେ ନିଜେ ଯାଇ ପାଣି ଢାଳି ନିଆଁ ଲିଭାଅ, ଆମେ ଯାଇପାରିବୁ ନାହିଁ। ଏଭଳି ପ୍ରତିକ୍ରିୟା ପାଇଲା ପରେ ନିଜର ଜୀବନକୁ ବାଜି ଲଗାଇ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁକୁ ଆୟତ୍ତ କରିବା ସମୟରେ ଗ୍ରାମର ଦୁଇ ଯୁବକ ଆହତ ହୋଇଥିଲେ। ପରିଶେଷରେ ଭୟଭୀତ ହୋଇ ଗ୍ରାମବାସୀମାନେ ହିନ୍ଦୋଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ହିନ୍ଦୋଳ ଓ ରାସୋଳ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ଲାଗିଥିବା ପାହାଡ଼ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାକୁ ନେଇ 12 ନମ୍ବର ୱାର୍ଡବାସୀ ଅଗ୍ନିଶମ ବିଭାଗକୁ ସାଧୁବାଦ ଦେଇଥିବା ବେଳେ ବନ ବିଭାଗର ଅପାରଗତା ଯୋଗୁଁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।